ଜୟ ମହାକାଳ। ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ନଡ଼ିଆର କ୍ଷୀରି। ଆସନ୍ତୁ ଦେଖିବା ଆ ପାଇଁ ସବୁ କ'ଣ କ'ଣ ଦରକାର। ଏଠି କ୍ଷୀର ନେଇଛି ମୁଁ 1 ଲିଟର। ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଦେଇଛି। ଗୋଟେ ବଡ଼ ସ୍ପୁନ୍ ମୁଁ ନେଇଛି ଚିନି। ମିଲ୍କ ମେଡ଼୍ ମୁଁ ନେଇଛି 3 ବଡ଼ ସ୍ପୁନ୍। ଘିଅ ନେଇଛି ମୁଁ ଛୋଟ ସ୍ପୁନ୍ ଗୋଟେ। 10-12ଟା କାଜୁ ମୁଁ ନେଇଛି, 10-12ଟା କିସମିସ୍, 10-12ଟା ବାଦାମ ନେଇଛି, ଛୋଟ ଗୁଜୁରାତି 4ଟା। ପ୍ରଥମେ ମୁଁ ଘିଅକୁ ପକାଇ ଟିକେ ନଡ଼ିଆକୁ ଭାଜିବି। ଆପଣ ନ ଭାଜିକି କରିପାରିବେ ଡାଇରେକ୍ଟ ନଡ଼ିଆକୁ, ମୁଁ କିନ୍ତୁ ଟିକେ ଭାଜି ନେଉଛି। ଭାଜିକି କରିଲେ ଆର ଟିକେ ଅଲଗା ପ୍ରକାର ଟେଷ୍ଟ ଆସେ। ନଡ଼ିଆର ଗୋଟେ ବାସ୍ନା ଆସିଲେ ଆମେ ତାକୁ କାଢ଼ିଦେବା। ତାପରେ ଆମେ କ୍ଷୀରକୁ ଫୁଟିବାକୁ ଦେବା। କାଜୁକୁ ମୁଁ 4-5 ଖଣ୍ଡ ପିସ୍ କରିଦେବି ଛୋଟ ଛୋଟ। କିସମିସକୁ ମୁଁ 2 ଖଣ୍ଡ କରିକି ରଖିବି, ଏଇଟା ପରେ ପକାଇବା। ଆଲମଣ୍ଡକୁ ମୁଁ ଲମ୍ବା ଲମ୍ବା କାଟିକି ରଖିବି, ପରେ ସେଇଟା ଡେକୋରେଟ୍ କରିବା। କ୍ଷୀରକୁ ଗୋଳଉଥିବେ, ମଝିରେ ମଝିରେ ତାକୁ ଚେକ୍ କରୁଥିବେ, ନହେଲେ ତଳୁ ଲାଗିଯିବ। କ୍ଷୀର ଅଳ୍ପ ଟିକେ ଗାଢ଼ ହେଇ ଆସିଲେ ଆମେ ଯେଉଁ ନଡ଼ିଆକୁ ଭାଜିକି ରଖିଥିବା ତାକୁ କ୍ଷୀରରେ ପକାଇବା। ପକାଇ ସାରିଲା ପରେ ତାକୁ ଏମିତି ଗୋଳଉଥିବା। 5 ମିନିଟ୍ 10 ମିନିଟ୍ ଛାଡ଼ିଦେବେ, ଏମିତି ଗୋଳଉଥିବେ। କ୍ଷୀର ଦେଖିବେ ଯେମିତି ଟିକେ ବହଳିଆ ହେଇ ଆସିବ। ତାପରେ ସେଥିରେ ଆପଣ ଚିନି ପକାଇବେ, ଚାହିଁଲେ ବି ମିଲ୍କ ମେଡ଼୍ ପକାଇ ପାରିବେ ଖାଲି। ତାପରେ ଆମେ ତାକୁ ଟିକେ ଗୋଳେଇବା। କାଟିକି ରଖିଥିବା କାଜୁ ନଟ୍କୁ ପକାଇବା, କିସମିସକୁ ପକାଇବା, ଗୁଜୁରାତିକୁ ପକାଇବା। 2 ମିନିଟ୍ ତାକୁ ବସେଇକି କାଢ଼ିଦେବା। ଏବେ ପ୍ରସ୍ତୁତ ହେଇସାରିଛି ଆମର ନଡ଼ିଆର କ୍ଷୀରି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।